ଗଞ୍ଜାମ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଛତ୍ରପୁର ଖେଳ ପଡ଼ିଆଠାରେ ଆୟୋଜିତ ସଭାସ୍ଥଳରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ 28,000 କୋଟିରୁ ଅଧିକ ଟଙ୍କାର 12ଟି ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏସବୁ ଶିଳ୍ପ ପ୍ରତିଷ୍ଠା ହେବା ଦ୍ୱାରା 15,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ଲକ୍ଷ୍ୟ ରହିଛି।
ଓଡ଼ିଶା। ଏବଂ ସେଥିପାଇଁ ଗ୍ରୀନ୍ ହାଇଡ୍ରୋଜେନ୍, କେମିକାଲ୍ସ, ଅକ୍ଷୟ ଶକ୍ତି, ଏହା ମାଧ୍ୟମରେ ପ୍ରଦୂଷଣ ହେବ ନାହିଁ ଏବଂ ଆମ ଏ ଅଞ୍ଚଳ ମଧ୍ୟ ପରିବେଶ ସୁରକ୍ଷିତ ରହିବ, ତାହା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆମ ସରକାର ତାକୁ ଧ୍ୟାନ ଦେଉଛନ୍ତି। ଆଜି ଆମେ ଏକ ବିଶେଷ ମୁହୂର୍ତ୍ତରେ ଛିଡ଼ା ହୋଇଛୁ। ଆଜି ସମୟ ଆସିଛି ଓଡ଼ିଶାର ବିକାଶ ଯାତ୍ରାକୁ ନୂତନ ଦିଗନ୍ତ ଦେବା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ମୁଖ୍ୟତଃ ଏକ କୃଷିଭିତ୍ତିକ ରାଜ୍ୟ, ଯେଉଁଠି ରାଜ୍ୟର ପ୍ରାୟ 60% ଲୋକେ କୃଷି ଏବଂ ଆନୁଷାଙ୍ଗିକ କୃଷି ଉପରେ ନିର୍ଭର କରନ୍ତି। ଆଉ ସେମାନଙ୍କର ସମସ୍ତ ରାଜ୍ୟ ମୋଟ ଘରୋଇ ଉତ୍ପାଦର ଏ କ୍ଷେତ୍ରରେ ସମସ୍ତଙ୍କର ଅବଦାନ ମାତ୍ର 20% ରହୁଛି। ଆଉ ସେ ଦୃଷ୍ଟିକୋଣରୁ ଯେଉଁ ଲୋକମାନେ ଆଜି ରୋଜଗାରରେ ବହୁତ କମ୍ ଅଛି, ଘର ଚଲାଇବାରେ ସମସ୍ୟା ଅଛି, ସେଥିପାଇଁ ସରକାର ସେମାନଙ୍କୁ ପରାମର୍ଶ ଦେଉଛନ୍ତି ଯେ ରାଜ୍ୟ ଅର୍ଥନୀତିକୁ ଆନୁପାତିକ ଭାବରେ ଆମେ ଯଦି ଏକ ଶିଳ୍ପର ଚାହିଦାକୁ ମେଣ୍ଟେଇ ପାରିବା, ନୂତନ ଶିଳ୍ପ ଆଣିପାରିବା, ତାହେଲେ ଆଗାମୀ ଦିନରେ ଏହା ଗୋଟିଏ ବହୁତ ବଡ଼ ଲୋକଙ୍କୁ ଚାକିରି ଦେବ, ସର୍ଭିସ୍ ଦେବ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ସମୃଦ୍ଧି କରାଇବ। ସେଇଭଳି ଭାବରେ କୃଷିଭିତ୍ତିକ ଅର୍ଥନୀତିରୁ ମିଶ୍ରିତ ଅର୍ଥନୀତିକୁ ମଧ୍ୟ ପରିବର୍ତ୍ତନ ହେବା ପାଇଁ ଏକ ବହୁତ ବଡ଼ ସୁଯୋଗ ଆମ ସରକାର ପରାମର୍ଶ ଦେଉଛନ୍ତି ସମସ୍ତ ଆମର ଚାଷୀ ଭାଇମାନଙ୍କୁ। ଆମେ କେବଳ ଧାନ ଚାଷ ଉପରେ ନିର୍ଭର କରୁଛନ୍ତି, ଧାନ ଚାଷ ବ୍ୟତୀତ ଅନ୍ୟ ଚାଷ ଆମେ କରୁନାହାନ୍ତି। ଧାନ ଚାଷରୁ ଯେତିକି ଅର୍ଥ ପାଉଛନ୍ତି, ତାହା ଦ୍ୱାରା ଆମର ବର୍ଷ ତମାମ ସମସ୍ତ ଆର୍ଥିକ ସ୍ୱଚ୍ଛଳତା ଆଣିବା, ନିଜ ପରିବାରର ସମସ୍ତ କାମକୁ ସୁଚାରୁ ରୂପେ ସମ୍ପନ୍ନ କରିବା ସମ୍ଭବ ହୋଇନଥାଏ। ସେଥିପାଇଁ ଅର୍ଥକାରୀ ଫସଲ ଯେଭଳି ଭାବରେ ମିଶ୍ରିତ ଅର୍ଥନୀତି କୁହାଯାଉଛି, ସେଥିରେ ଅର୍ଥକାରୀ ଫସଲ, ଡାଲି ଜାତୀୟ ଫସଲ, ଏହାକୁ ମଧ୍ୟ ଗ୍ରହଣ କରିକରି କିଭଳି ଭାବରେ ଆଗାମୀ ଦିନରେ ତାକୁ ଚାଷୀଙ୍କୁ ମଧ୍ୟ ଅର୍ଥନୀତିରୁ ମିଶ୍ରିତ ଅର୍ଥନୀତି ଆଡ଼କୁ ଆମେ ଯଦି ନେଇଯିବା, ତାହେଲେ ଆଗାମୀ ଦିନରେ ଆମ ଲୋକମାନଙ୍କର ଆୟ ଦ୍ୱିଗୁଣ ହେବା ସହିତ ଆମେ ଅଧିକ ଅର୍ଥ ରୋଜଗାର କରି ଏ ଘରକୁ ଆଣିବା, ଆମ ପରିବାରର ପରିଚାଳନା କରିବା ପାଇଁ। ବନ୍ଧୁଗଣ, ମୁଁ ଯେତେବେଳେ ଚିନ୍ତା କରେ, ଏହି ଗଞ୍ଜାମ ଜିଲ୍ଲା ଦୀର୍ଘ 24 ବର୍ଷ ହେଲା ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ହେଇକରି ରହିଥିଲା। 24 ବର୍ଷ, ଆମକୁ 24 ମାସ ବି ହେଇନାହିଁ, 12 ମାସ ବି ହେଇନାହିଁ। କିନ୍ତୁ ପ୍ରକୃତରେ ଯଦି ଏ ଅଞ୍ଚଳକୁ ତାଙ୍କ ନଜର ଆସିଥାନ୍ତା, ଯଦି ଓଡ଼ିଶାର ବିକାଶ ପଥରେ ଶିଳ୍ପକୁ ପ୍ରାଧାନ୍ୟ ଦେବା ସହିତ କୃଷିକୁ ମଧ୍ୟ ଏକ ମିଶ୍ରିତ କୃଷି ଅର୍ଥନୀତିରେ ପରିଣତ କରିବାର ଏ ଅଞ୍ଚଳକୁ ଯଦି ଫୋକସ୍ କରାଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆଜି ଆମେ ଚାଷୀ ହିସାବରେ, ସାଧାରଣ ଲୋକ ହିସାବରେ ଆମର ଆୟ ଆଜି ୟାର ଦ୍ୱିଗୁଣା ନିଶ୍ଚିତ ଭାବରେ ହେଇପାରିଥାନ୍ତା। କିନ୍ତୁ ତାହା କରାଯାଇ ପାରିଲା ନାହିଁ। 24 ବର୍ଷ ଭିତରେ ଆପଣମାନେ ପୂର୍ଣ୍ଣ ସମର୍ଥନ ଦେଇଥିଲେ, ଆପଣମାନେ ଆଶା ଭରସା କରିଥିଲେ।